ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିଙ୍ଗିନା ଧେଇ ଧେଟକେଟେ ଥେଇ ଥେଇ। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ।
ଟାହିଆ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ୍ ଆକ୍ଟର। ପୂର୍ବ ବର୍ଷ କୋଉଠି ଥିଲେ?
ସୂର୍ଯ୍ୟ ମନ୍ଦିରରେ।
ତା ପୂର୍ବ ବର୍ଷ?
ରଙ୍ଗମହଲରେ।
ପୁରା ଲମ୍ବା ଇନିଂସ ଖେଳିଛନ୍ତି।
ରଙ୍ଗମହଲରେ ବହୁତ ଦିନ ରହିଥିଲି, 7 ବର୍ଷ।
ସବୁ କ୍ୟାରେକ୍ଟରକୁ କେମିତି କ'ଣ ଆଡଜଷ୍ଟ କରୁଛନ୍ତି?
କରିବାକୁ ପଡ଼ିବ।
ଯାହା କ୍ୟାରେକ୍ଟର ଦେଲେ ଆପଣ କରୁଛନ୍ତି, ସେ ନାରୀ ହଉ, ସେ ପୁରୁଷ ହଉ।
ମୁଁ ତ ଜାଣିନି, ବାପା ଘରେ ତ ବାପା ମା ଫ୍ୟାମିଲିକି ନେଇକି ଚଳିଲେ, ଜଣେ ଜଣେ ଥାଆନ୍ତି, ଆମେ ତାଙ୍କ ଗୁଣ ଜାଣିଛୁ। ବାପା ରାଗିଲେ କେମିତି ବୁଝେଇ କି ମା କ'ଣ ନାଇଁ, ଏମିତି ପ୍ରଫେସନାଲ ନୁହନ୍ତି, ଆଉ ଏମିତି।
କି ଆର୍ଟିଷ୍ଟ ଥିଲେ ଆଗରୁ? ଯାତ୍ରା ଜଗତ କେତେ ବର୍ଷ ହେଲାଣି?
ମୁଁ 99ରୁ ଏଣ୍ଟ୍ରି।
ଏଣ୍ଟ୍ରି କଲେ କ'ଣ ହିରୋରେ ଆସିଥିଲେ ନା?
ନାଇଁ, ଛୋଟ ଛୋଟ ପାର୍ଟ କରୁଥିଲି ସେତେବେଳେ।
ତାପରେ କେମିତି କ'ଣ ଆଣ୍ଟି ହିରୋକୁ ଆଡପ୍ଟ କରିଗଲେ?
ବହୁତ ଦିନ ହିରୋ କରିଛି। କଲା ଭିତରେ ସେ ଦୌଡ଼ରେ ମୋତେ ଟିକେ କାହିଁ କମ୍ଫର୍ଟେବଲ୍ ଫିଲ୍ ହେଲାନି ମୋତେ।
ବଡ଼ ବଡ଼ ଯାତ୍ରାରେ କିଏ ପଳେଇଲା ପରେ ଟାହିଆକୁ ଖୋଜା ହେଉଛି, ସ୍ପଷ୍ଟ ଉଦାହରଣ।
ନାଇଁ, ସେମିତି କିଛି କଥା ନାହିଁ, କାହା ଜାଗା ପାଇଁ କିଛି ନୁହେଁ। ସମସ୍ତେ ଯେତେବେଳେ ଜଣେ କଳାକାର ଗୋଟେ ଅନୁଷ୍ଠାନ ଯାଏ, ସବଷ୍ଟିଚ୍ୟୁଟ୍ ଯିଏ ଆସିବ ସେ କେତେ ମାତ୍ରାରେ ଆପ୍ରୋକ୍ସିମେଟ୍ 60% ତା କାମଟା ତୁଲେଇ ନ ପାରିଲେ ତ ମାଲିକ ବି ନିରାଶ ହେଇଯିବ, ଆଉ ଯେଉଁ କଳାକାରଟି ଆସିଥିବ ସିଏ ବି ନିରାଶ ହେଇଯିବ।
ଗୋଟେ ବିଗ୍ ବଜେଟର ଅନୁଷ୍ଠାନରୁ ଗୋଟେ ଇମ୍ପୋର୍ଟେଡ୍ କଳାକାର ଗଲା ପରେ ଗୋଟେ ମୁଣ୍ଡରେ ଥାଏ ମାଲିକର, କାହାକୁ ମୁଁ ଆଣିଲେ ସେ ଜାଗାଟା ପୂରଣ କରିବ ଯୋଉଠିକି ଟାହିଆ ପୂରଣ କରିପାରୁଛନ୍ତି।
ହଁ, ଓଭିୟସଲି ସେମିତି ରହିବ। ସେମାନେ ଯେହେତୁ ବିଜନେସ୍ କରୁଛନ୍ତି, ତ ଦର୍ଶକ ଫ୍ୟାନ୍ ଫଲୋଇଂ ମାନଙ୍କର ଯେଉଁ ପ୍ରେମ ଭଲ ପାଇବା ସେମାନେ ଦେଇକି ଯାଇଛନ୍ତି, ଏ ଲୋକଟି ସେତିକି ଦେଇପାରିବ ନା ନାହିଁ? ମାଲିକ ଯେତିକି ଚିନ୍ତା କରୁଛି, ଆମ ପାଇଁ ସେତିକି ରିସ୍କ ବି। କିନ୍ତୁ ସବୁ କଳାକାର ଆମ ଭିତରେ ହେଉଛି, ସବୁ ଇଣ୍ଡଷ୍ଟ୍ରିରେ ସମସ୍ତେ ଭାଇ ଭଉଣୀ, କିଏ କାହା ଜାଗା ନେଇପାରିବେ ନାହିଁ। ମୁଁ ବିଗତ ଦିନରେ କହୁଥିଲି, ଆଜି ବି କହୁଛି, ରାମଚନ୍ଦ୍ର କେବେ ରାମ ପଡ଼ିଆରେ ହେଇପାରିବନି, ରାମ ତିଆରି ବି ହେଇପାରିବନି। ସବୁ ଅଲଗା ଅଲଗା। ଅମିତାଭ ବଚ୍ଚନ ଦ୍ୱିତୀୟ ଆଉ କେହି ବାହାରିବେ ନାହିଁ। ଯିଏ ବାହାରିବ, ଡେମୋ ବାହାରିବ, 60%, 40% ସାର୍ଙ୍କ ସହିତ ମ୍ୟାଚ୍ କରୁଥିବ, ଏହା ହିଁ ହେବ।
ଶିବାନୀ କ'ଣ ନିଆରା ଷ୍ଟେଜ, ଗୋଟେ ଅଲଗା ପ୍ରକାର ଷ୍ଟେଜ ଲାଗୁଛି କି ନା ସବୁ ଷ୍ଟେଜ ଆପଣଙ୍କ ପାଇଁ ସମାନ?
ନାଇଁ, ସବୁ ଷ୍ଟେଜ୍ ସମାନ ମନ ଭିତରେ ଥାଏ। ମୁଁ ଗୋଟେ ଛୋଟ ଫାର୍ମାରେ ଥିଲି, ଗୋଟେ ବଡ଼ ଫାର୍ମାକୁ ଯିବି, ଧର ମେଡ଼ିସିନରେ ଯେଉଁମାନେ ଅଛନ୍ତି, ତ ଆପଣଙ୍କର ପ୍ୟାକେଜ୍ ସେଇ ହିସାବରେ ବଢ଼ିବ, ତ ଆପଣ ସେଇ ହିସାବରେ କାମ କରିବାକୁ ଉତ୍ସାହୀ ରହିବେ। ଭଲ ଅନୁଷ୍ଠାନ ମିଳିଲେ ଦର୍ଶକଙ୍କ ଆଦୃତି ପାଇଁ ଶିବାନୀ ଗଣନାଟ୍ୟ ଏମିତି ଗୋଟେ ବ୍ରାଣ୍ଡ ଯେଉଁଠି ମୁଁ ଫିଲ୍ କଲି ନାଟକର ମଜା ଟିକେ ଅଲଗା ପ୍ରକାର ଥାଏ, ଆଉ ଦର୍ଶକମାନଙ୍କର ବହୁତ ଆଶା ଥାଏ ଆମେ ଶିବାନୀ ଯାଉଛୁ, ଶିବାନୀଠୁ ନାଟକ ଦେଖିବୁ। ଆଉ ଅଲଗା ଜାଗାରେ ମୁଁ ବହୁତ ଜାଗା ଦେଖିଛି, କେଉଁଠି ରେକର୍ଡ଼ ଡ୍ୟାନ୍ସ ଉପରେ ଫୋକସ୍ ଦିଆ ହୁଏ, କେଉଁଠି ମେଲୋଡ଼ି ଉପରେ ଫୋକସ୍ ଦିଆ ହୁଏ, କିନ୍ତୁ ଏଠି ପାରାଲାଲ ନାଟକ ପାଇଁ ଯାତ୍ରା ସଂସ୍ଥା, ନାଟକ ନାଟପାଟି ସଂସ୍ଥା ନାଟକ ପାଇଁ। ତେଣୁ ନାଟକକୁ ଛାଡ଼ିକି ଆଉ କିଛି ପ୍ରାୟୋରିଟି ଦିଆ ହୁଏ ନା। ଏଇଟା ତ ମେଲୋଡ଼ି ପାର୍ଟି ନୁହେଁ, ଆମେ ଫରମାଇଶ କରିବୁ ସାଙ୍ଗେ ସାଙ୍ଗେ ରଫି ଗାନା ଗା, ତାପରେ କହିବୁ ଆମେ ରିଚା ଶର୍ମା ଗାନା ଗା, ସେଟା ତ ହେଇପାରିବନି, ଆମେ ବନ୍ଧା।
ବହୁ ପାର୍ଟି ଚାହୁଁଛନ୍ତି ଯେ ଫିଲ୍ମର କିଛି ଆର୍ଟିଷ୍ଟ ଆଣିଲେ ତାଙ୍କ ଯାତ୍ରାଟା ମାନେ ଲୋକ ବେଶୀ ହେବେ, ଯାତ୍ରା ଦେଖିବାକୁ ଆସିବେ। ଏ ଯେଉଁ ଆସୁଛନ୍ତି ଅଲଗା, ବୁଝିପାରୁଥିବେ ମୁଁ କ'ଣ କହୁଥିବି।
ଓଭିୟସଲି ଯେଉଁମାନେ କେଉଁ ବାଟେ ହଉ, ବାଟରେ ହଗିକି ହଉ କି ସୁନାମ କରିକି ହଉ, ଯେଉଁମାନେ ନାଁ କମେଇଥିବେ, ବେସିକାଲି ଓଡ଼ିଶାରେ ଯେଉଁମାନେ ଦୁର୍ନାମ କମାଉଛନ୍ତି ତାଙ୍କର ନାଁ ଅଛି, ଯେଉଁମାନେ ସୁନାମ କରୁଛନ୍ତି ତାଙ୍କର ବି ନାଁ ଅଛି। ତେଣୁକରି ଅଡ଼ିଏନ୍ସ କେଉଁଟାକୁ ପ୍ରାୟୋରିଟି ଦେବେ ସେଟା ତ ମିଡ଼ିଆ ମାଧ୍ୟମରେ ହେଉଛି। ତ ଆଗକୁ ମାନେ ଆଗାମୀ ଦିନମାନଙ୍କରେ ଜଣାପଡ଼ିବ ରେଜଲ୍ଟ କ'ଣ। ଆମେ ଜଣେ କଳାକାର, ଆମେ ଜଣେ କଳାକାରଙ୍କ ବିରୁଦ୍ଧରେ କେବେ କହିବା ବି ସେଇଟା ଶୋଭା ପାଇବନି। ତେଣୁକରି ସମୟ ସବୁଥିର ହିସାବ କରୁଛି, ସମୟ ସବୁଠାରୁ ବଳବାନ। ମୁଁ ଆଜି ମୋ ବାପା ମାଆଙ୍କ ପାଇଁ ଯାହା କରିବି, ମୋ ପିଲାମାନେ କାଲି ସକାଳୁ ମୋ ପାଇଁ ସେୟା ହିଁ କରିକି ରଖିଥିବେ। ମୁଁ ଯଦି ଠେଙ୍ଗା ଉଠେଇଥିବି, ମୋ ପାଇଁ ଗୋଟେ ଦଣ୍ଡାଟିଏ ଥୁଆ ହେଇଥିବ। ଏଇଟା ଫାଇନାଲ୍ କଥା। ଜବାବଟା ସବୁବେଳେ ସାଇଲେଣ୍ଟରେ ଭଗବାନ ଦିଅନ୍ତି, କିନ୍ତୁ ଲେଟ୍ ମାନେ ରେଜଲ୍ଟ ମିଳିଲେ ବି ପୁରା ବଢ଼ିଆ ପରଫେକ୍ଟ ଜିନିଷ ଦେବେ।
ଆମେ ଦେଖି ଆସୁଛୁ ଯେ ଟ୍ରେଣ୍ଡିଂ ଯେଉଁମାନେ ଅଛନ୍ତି ଆକ୍ଟର, ଯଦି ଗୋଟେ ପାର୍ଟିରୁ ଯାଉଛନ୍ତି, ସେଠି ଟାହିଆ ଆସୁଛନ୍ତି, ଟାହିଆ ଅନୁଭବ କରିପାରୁଛନ୍ତି, ତ ମୁଁ ସେଇଭଳିଆ ଗୋଟେ ଆକ୍ଟର, ମୁଁ ସେ ଜାଗାଟାକୁ ପୂରଣ କରିପାରିବି?
ଯେତେବେଳେ ରେଜଲ୍ଟ ବାହାରେ ମଣିଷ ଖୁସି ହୁଏ। ତେଣୁକରି ଅଡ଼ିଏନ୍ସଙ୍କ ରିପୋର୍ଟ, ଆପଣମାନଙ୍କର ଭଲ ପାଇବା କି ଆପଣମାନେ ବୁଲୁଥିବେ, ଜାଣୁଥିବେ, ଶୁଣୁଥିବେ, ତ ମୁଁ କହିବାଟା ମୋ ମୁହଁରେ ଶୋଭା ପାଇବନି।
ଚେୟାର ଫିଲ୍ଅପ୍ ହେଉଛି ତ?
ହଁ, ଫାଇନାଲ୍ ଫିଲ୍ଅପ୍ ହେବ, ଏଥିରେ କିଛି ଇଏ ନାହିଁ।
ତାହେଲେ ଆମେ ଜାଣିଲୁ।
ମା ଶିବାନୀଙ୍କ ଦୟା। ମୁଁ ଯେତିକି ଦିନ ଏଠି ରହିଲିଣି, ମୁଁ ସେତିକି ଫିଲ୍ କରୁଛି, ମାନେ ବହୁତ ବଢ଼ିଆ କନଫିଡେନ୍ସ, ବଢ଼ିଆ ମାନେ ଇଏ ସହିତ କାମ କରୁଛି, ଜୋସ୍ ସହିତ କାମ କରୁଛି।
ପୁଣି ଶିବାନୀରେ ନା ପୁଣି କୋଉଠିକି ଯିବେ?
ନାଇଁ, ମା ଶିବାନୀ ଅଛନ୍ତି, ଆଉ ଛାଡ଼ିକି ବର୍ତ୍ତମାନ ଆଉ କୁଆଡ଼େ ଯିବା? ଶିବାନୀରେ ଅଛନ୍ତି, ମାଆଙ୍କ ପାଖରେ ତ ଅଛି ଆଉ।
ଦର୍ଶକ ପାଇଁ କ'ଣ ମେସେଜ?
ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଇଏ ଶରୀର ତ ଆମର ନୁହଁ, ଏ ଶରୀର କ'ଣ ଆପଣମାନଙ୍କ ଶରୀର ବି ଆପଣମାନଙ୍କର ନୁହଁ। ଯେବେଠାରୁ ପର ଝିଅର ହାତ ଧରି ବାହାରକୁ ଆସିଲେ, ଆପଣଙ୍କର ଚିନ୍ତା ପଡ଼ିଗଲା ଏ ଶରୀରଟା ଆଉ ମୋର ନୁହେଁ।
ନୂଆ ପିଢ଼ି ପାଇଁ କ'ଣ ମେସେଜ, ଯେଉଁମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି? ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବେ କ୍ୟାରିୟର କରୁଛନ୍ତି, ଫିଲ୍ମ ଜଗତକୁ ନ ଯାଇକିରି ଏବେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯାତ୍ରା ଜଗତକୁ ମୁହାଁଇଛନ୍ତି ସମସ୍ତେ।
ସମସ୍ତେ ଆସନ୍ତୁ, welcome, କିଛି ନାହିଁ। ଏଇଟା କାହା ମାନେ ପୈତୃକ ସମ୍ପତ୍ତି ନୁହଁ, ଏଇଟା ବାବାଙ୍କ ସମ୍ପତ୍ତି, ମାଆଙ୍କ ସମ୍ପତ୍ତି। ତାଙ୍କ ଦୟାରେ ସବୁ, ତାଙ୍କରି ଆଶୀର୍ବାଦରୁ ସମସ୍ତେ ଆସିବେ। କିନ୍ତୁ ଗୋଟାଏ କଥା, ସମୟ ହିସାବରେ ସମସ୍ତେ ଚାଲିବା ଦରକାର। ଶିକ୍ଷାଟା ନିଜ ଭିତରେ ରହିବା ଦରକାର। ଯଦି ଶିକ୍ଷା ନାହିଁ, ଆମେ ପଳେଇ ଆସିଛନ୍ତି, ଥିଓରି ଆମେ ଜାଣିନାହାନ୍ତି, ତ ପ୍ରାକ୍ଟିକାଲରେ ବଞ୍ଚିବା, କିନ୍ତୁ କିଛି ଆବଜର୍ଭ କରିବାକୁ ପଡ଼ିବ ବଡ଼ କଳାକାରମାନଙ୍କ ଠାରୁ, ଗୁରୁ ଗୁରୁଜନମାନଙ୍କ ଠାରୁ। ଏଇଟା ନିହାତି ଆବଜର୍ଭ କରିବାକୁ ପଡ଼ିବ। ଯଦି ଆବଜର୍ଭେସନ୍ ପାୱାର ଆପଣଙ୍କର ଥିବ, ଆପଣଙ୍କୁ ସମୟ ଠିକ୍ ବାଟ ଦେଖେଇଦେବ।
କଳାକାରଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ମେଳା, ବର୍ଷକର କୁମ୍ଭ ମେଳା, ଗୋଟାଏ ଦିନ ପରେ ଆପଣ ଯାଉଛନ୍ତି, କ'ଣ ପ୍ରିପାରେସନ୍ ଅଛି, କ'ଣ ନାଟକ ହବ ସେଠି?
ମୁଁ ପ୍ରତିଦିନ ଭାବେ ମୋର ଖଣ୍ଡଗିରି କୁମ୍ଭ ମହାକୁମ୍ଭ ପ୍ରତିଟି ରାତି, କାହିଁକି ନା ମୁଁ ଯେତିକି ଦିନ ନାଚ କରେ, ରାତି ନିଦ୍ରା ହେଇକି ଯେଉଁ ରାତିରେ ନାଚ କରେ, କାଲି ସକାଳ ହେବ କି ନାହିଁ ମୁଁ ଦେଖିନି, କୁମ୍ଭମେଳାରେ ଥିବି କି ନଥିବି। କାହିଁକିନା ଏ ବର୍ତ୍ତମାନ ପରିବେଶ ଯେମିତି ହେଇଛି, ପଲ୍ୟୁଟେଡ଼ ହେଇଗଲାଣି ଯେମିତି, ତ ଆମେ ନିଜ ଆଖିରେ ଦେଖୁଛେ। ମୋ ଚାହୁଁ ଛୋଟ ଏଜ୍ର ପିଲା ବି ଯାଇଛନ୍ତି, ଆର୍ଟିଷ୍ଟ ବି ଅଛନ୍ତି, ବଡ଼ ବି ଯାଉଛନ୍ତି। ତେଣୁକରି ଭଗବାନ କରନ୍ତୁ ସେମିତି କାହା ଜୀବନରେ ନ ହଉ। ତେଣୁ ମୁଁ ସବୁବେଳେ ଭାବେ ଆଜି ରାତି ମୋ ପାଇଁ ବଡ଼, କାଲିକି ବାବା ଶମ୍ଭୁ ଜାଣନ୍ତି।
ଗୋଟେ ଛୋଟିଆ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, ଆକ୍ଚୁଆଲି କଳାକାର କ'ଣ ସୋସିଆଲ ମିଡ଼ିଆ ଯୋଗୁଁ ମାନେ ଟ୍ରେଣ୍ଡରେ ରହୁଛନ୍ତି ନା ଆକ୍ଟିଂ ଯୋଗୁଁ ଟ୍ରେଣ୍ଡରେ ରହୁଛନ୍ତି? ଆଜିକା ଯେଉଁ ଦେଖାଯାଉଛି, ମାନେ ସୋସିଆଲ ମିଡ଼ିଆରେ ସମସ୍ତେ ଆକ୍ଟିଭ ଅଛନ୍ତି।
ସୋସିଆଲ ମିଡ଼ିଆରେ ରହିବା ଦରକାର, ଯେଉଁଟା ସମୟ ଖୋଜୁଛି ଆମେ ତାକୁ ନ ଦେବା କେମିତି? ଯେତିକି ବି ରହିବା କଥା ରହିବା, କିନ୍ତୁ ଗୁଣଟା, କ୍ୱାଲିଟି ଆପଣଙ୍କୁ ଏତେ ମିଳୁଥାଇପାରେ ନା, କ୍ୱାଲିଟି ନୁହେଁ, କ୍ୱାଣ୍ଟିଟି ଏତେ ମିଳୁଥାଇପାରେ, କିନ୍ତୁ କ୍ୱାଲିଟି ଯଦି ନଥିବ, ଆପଣଙ୍କର ସେ କ୍ୱାଣ୍ଟିଟିର ମୂଲ୍ୟ ହିଁ କିଛି ନାହିଁ। ଯଦି କ୍ୱାଲିଟି ଆପଣଙ୍କ ପାଖରେ ଅଛି, କ୍ୱାଣ୍ଟିଟି ଦରକାର ନାହିଁ। ଏତିକି ଆଳୁ ଚୋଖାରେ ଆପଣ ଗୋଟେ କଂସା ଭାତ ଉଠେଇଦେବେ, ଆଉ ମଟନ୍ ଏତେ ଦରକାର ନାହିଁ ମୋର। ସେ ସିଝି ନଥିବ, ଇଏ ହେଇନଥିବ, କିଏ କହୁଥିବ ଏ ଏଇଟା ମାଇ ଛେଳିଟା କାଟିକି ଦେଇଦେଲା ରେ, ବେକାରିଆ ହେଇଗଲା ପାଗଟା। ତେଣୁକରି ସେଇ ପଖାଳ, ସେଇ ଏତିକି ଆଳୁ ଚୋଖା ଟେଷ୍ଟ ହେଲା ଜଗନ୍ନାଥ ଉପରକୁ।
କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କିଛି?
ଏମିତି କଳାକାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଆସନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମତାମତ ରଖନ୍ତୁ। ଯେହେତୁ ମୋ ଭାଇ ଜଣେ ଅଶ୍ୱିନୀ କୁମାର କଳାକାର, ତ ସେ ସବୁ କଳାକାରମାନଙ୍କୁ ଏଇ ମାଧ୍ୟମରେ, ତା କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ।